ଭାରତର ଯୁବ ଖେଳାଳି ସୁମନ ଗିଲ୍ ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ପ୍ରଥମ ଥର ସୁମନ ଗିଲ୍ ଦ୍ୱିଶତକ କରିଛନ୍ତି। ତେବେ ବନ୍ଧୁଗଣ, ଗତକାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଓପନର ରୋହିତ ଶର୍ମା ଏବଂ ସୁମନ ଗିଲ୍ ଦଳକୁ ମଜବୁତ ପାର୍ଟନରସିପ୍ ଦେଇଥିବା ବେଳେ ରୋହିତ ଶର୍ମା 34 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ହେଲେ ଯୁବ ବ୍ୟାଟ୍ସମ୍ୟାନ୍ ସୁମନ ଗିଲ୍ ବିସ୍ଫୋରକ ରୂପରେ ନଜର ଆସିଥିଲେ। ସୁମନ ଗିଲ୍ ନିଜର ଦମଦାର ଖେଳ ପ୍ରଦର୍ଶନ କରି ସ୍କୋର କରି ଚାଲିଥିଲେ। ସେ ପ୍ରଥମେ ନିଜର ଶତକ ପୂରଣ କରିଥିଲେ ଏବଂ ମ୍ୟାଚ୍ର 46ତମ ଓଭର ପରେ ବିସ୍ଫୋରକ ଭାବେ ନିଜ କ୍ୟାରିୟରର ଦ୍ୱିଶତକ ମାରିଛନ୍ତି। ସୁମନ ଗିଲ୍ ଏହି ମ୍ୟାଚ୍ରେ 149 ବଲରେ 208 ରନ୍ ସ୍କୋର କରିଥିଲେ। ଏହା ସହିତ ସୁମନଙ୍କ ଦ୍ୱିଶତକ କାରଣରୁ ଭାରତୀୟ ଦଳ 349 ରନ୍ ସ୍କୋର କରିଥିଲା। ତେବେ ଗତକାଲିର ମ୍ୟାଚ୍ ଭାରତ ନିଜ ନାମରେ କରିଥିଲା ଆଉ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ସୁମନ ଗିଲଙ୍କ ଦ୍ୱିଶତକ ଯୋଗୁଁ ଭାରତ ବିଜୟ ହୋଇଥିଲା। ତେଣୁ ସୁମନ ଗିଲକୁ man of the match award ମଧ୍ୟ ଦିଆଯାଇଛି। ଏହି ପୁରସ୍କାର ପାଇବା ପରେ ସୁମନ ଗିଲ୍ ସାକ୍ଷାତକାରରେ ଏପରି କିଛି କଥା କହିଛନ୍ତି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମ୍ୟାନ୍ ଅଫ୍ the match ହେବା ପରେ ସୁମନ ଗିଲ୍ କହିଛନ୍ତି, ନ୍ୟୁଜିଲାଣ୍ଡ ଇନିଂସ ସାମ୍ନାରେ ମୋର ଡବଲ ସେଞ୍ଚୁରୀ ଫିକା ପଡ଼ିଛି। ନ୍ୟୁଜିଲାଣ୍ଡ ଦଳ ଏତେ ରନ୍ ସ୍କୋର କରିବେ ବୋଲି ମୁଁ ଆଶା କରିନଥିଲି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ରାୟ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।